ଲଞ୍ଚ କାଇଁ ଯାଇଥିଲେ? ଠିକ ଅଛି। ଆମର ମା ଜଣେ 200 ଟଙ୍କା ପ୍ରଦାନ କଲେ।
ହଁ।
ଆଉ ଇହାଦେ ମଗଶିର ମାସେ ସମସ୍ତେ ଘରେ ଘରେ ପୂଜା କରୁଛେ।
ହଇ ଗୋ।
ଲକ୍ଷ୍ମୀ ପୁରାଣଟି ଲେଖା ହେଲା ପରେ ଯେ କୁଷ୍ମାଣ୍ଡ ଫଳ ମା ବହୁତ ତାଙ୍କର ଶ୍ରଦ୍ଧା।
ହଁ।
କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ତାହାର ଦ୍ୱାରେ ଲକ୍ଷ୍ମୀ କେବେ ନ ଯାଇ। ଲାଉର ସାଙ୍ଗରେ ଯେଉଁ ଆମିଷ ଖାଇବ, ତାର ଗୃହରେ ଲକ୍ଷ୍ମୀ ଯେ ପାଦ
ପାଦ ନ ପଡ଼ିବ। କୁଷ୍ମାଣ୍ଡ ଫଳର ଅର୍ଥ ହେଲା ଲାଉ, ଜହ୍ନି, ଯେନ୍ଟା ଆମେ କଖାର କହେସୁଁ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ତ ମା ସ୍ୱୟଂ ଲକ୍ଷ୍ମୀ ହେଇକରି ଗୋଟେ ଚାଣ୍ଡାଲୁଣୀ ଘରକେ ଯାଇଥିଲେ।
ହଁ, ହଁ।
ଦିନେ କେନୁ ଏ କଖାରକେ କାଟବାଟା ନାଇଁ ସେ ନାରୀ।
ଗୁରୁବାରେ ଲିଆ ଖାଇବାଟା ନୁହେଁ, ତେଲ ଲଗାବାଟା ନୁହେଁ, ସେ ଆମିଷ ଖାଇବାଟା ନୁହେଁ। ସେ ଲହୁକେ ଯଦି କାଟମା ବେଲେ ସେଟା ନିଜର ଛୁଆକେ କାଟଲା ଲେଖେ, ସେଟାକେ କୁଷ୍ମାଣ୍ଡ ଫଳ ବୋଲିକରି କବି ପ୍ରମାଣ ଦେଇଛନ୍ତି। ନନିଲ।
ହଁ।
ନମସ୍ତେ କମଳା ମାଗୋ ସାଗର ଦୁହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ସମୁଦ୍ର ମନ୍ଥନ ମାଗୋ ଜନମ ହୋଇଲ, ବାଲିଖଣ୍ଡି ପୁର ଯାଇ ବିଭା କରାଇଲ। ଶ୍ରୀ ସତ୍ୟ ଯୁଗରେ ଦେବ ଦାନବ ମିଳିଲ, ସମୁଦ୍ର କୂଳରେ ଦଧି କରିଲେ ମନ୍ଥନ। ସତ୍ୟ ଯୁଗରେ ଦେବ ଦାନବ ମିଶିକି ସମୁଦ୍ର ମନ୍ଥନ କଲେ।
ହଁ, ହଁ।
ସମୁଦ୍ର ମନ୍ଥନ ଆମେ ଯଦି ଦଧି ମନ୍ଥନ କରମା, ଗୋଟେ ଗେଡ଼ାଟେ ଲାଗବା, ରସି ଲାଗବା, ତେବେ ଯାଇକରି ମନ୍ଥନ କରମା।
ହଇ ଗୋ। ହଁ।
ଏଡ଼େ ବଡ଼ ସମୁଦ୍ରକେ କେନ୍ତା କରି ମନ୍ଥନ କରିଥିଲେ?
କେନ୍ତା କରି?
ବାସୁକି ସର୍ପକେ ଦଉଡ଼ି ବନାଲେ, ମନ୍ଦର ପର୍ବତକୁ ଗେଡ଼ା ବନାଲେ, ଆଉ ସେ ଜାଗାରେ ଯେତେବେଳେ ସମୁଦ୍ର ମନ୍ଥନ କରିଛ, ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ, ପାରିଜାତକ ପୁଷ୍ପ, ବିଷ, ଅମୃତ।
ହଁ। ହଁ, ହଁ। ହଇ ଗୋ। ହସ୍ତି, ଅଶ୍ୱ, ପୁଷ୍ପ, ବିଷ, ଅମୃତ।
ଲକ୍ଷ୍ମୀଙ୍କର ଭାଇ ଶଶୀ।
ହଁ।
ଶଶୀ ବୋଇଲେ କିଏ ଜାଣିଛ?
ଶଶୀ ବେଲେ ଆମର ସେ ସବଜି ବାଲା ଗୋ।
ନାଇଁ, ଶଶୀ ବୋଇଲେ ଜହ୍ନ, ଯିଏ ଆମେ ଜହ୍ନ ମାମୁଁ ବୋଲି କହୁଛୁ।
ହଁ, ହଁ।
ଲକ୍ଷ୍ମୀ ଜନ୍ମ ହେଲେ।
ହଇ ଗୋ।
ଲକ୍ଷ୍ମୀକୁ ତମେ କାଁ ବୋଲଛ?
ଲକ୍ଷ୍ମୀ କେ
ମା।
ମା।
ମା ବୋଲ।
ସମସ୍ତେ ଯଦି ଲକ୍ଷ୍ମୀକୁ ମା ବୋଲବେ, ଲକ୍ଷ୍ମୀଙ୍କର ଭାଇକେ କାଁ ବୋଇଲେ?
ହଁ, ହଁ। ମାମୁଁ।
ମା।
ଲକ୍ଷ୍ମୀଙ୍କର ମା ଭାଇ କେ କକା।
ମାର ଭାଇକେ ମାମୁଁ କହିବ। ତେଣୁ କରି ମାର ଭାଇ ହେଲେ ଜହ୍ନ, ଶଶୀ, ତାକୁ ସମସ୍ତେ ଜହ୍ନ ମାମୁଁ ବୋଲିକି କହେସନ୍।
ହଁ। ହଇ ଗୋ। ହଁ, ହଁ।
ଖାଲି ମୁଇଁ ଜଣେ ଲୋକ ଖାଲି ଅଜା ବୋଲସି।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗ ଶ୍ରୀ ସତ୍ୟ ଯୁଗରେ ଦେଖ ଏକ ବ୍ରାହ୍ମଣୀ, ପ୍ରଭୁ ନାମ ଧରି ଦେଖ ଗାଉଥିଲେ ମୁନି। ନନୀଲ, ଗୋଟେ ସତ୍ୟ ଯୁଗରେ ବ୍ରାହ୍ମଣୀ ଲୋକଟେ ଥାଏ, ବୁଝିପାରୁଛ?
ହଁ, ହଁ। ହଇ ଗୋ। ହଁ।
ତ ବ୍ରାହ୍ମଣୀ ସବୁଦିନ ଭଗବାନଙ୍କର ସେବା କରୁଥାଏ ଆଉ ସମସ୍ତଙ୍କୁ ଦାନ ଦକ୍ଷିଣା ମଧ୍ୟ ଦେବେ।
ହଇ।
ତ ଗୋଟେ ବ୍ରାହ୍ମଣଟେ ଭିକ୍ଷା ମାଗବା ପାଇଁ ସେ ବ୍ରାହ୍ମଣୀଙ୍କର ଦ୍ୱାରକେ ଯାଇଛି।
ହଁ, ହଁ।
ଭିକ୍ଷାଂ ଦେହି। କିଏ ଅଛ ଗୋ? 500 ଟଙ୍କା ଗୋଟେ ଦିଅ।
ତ ଯେତେବେଳେ ଭିକ୍ଷା ମାଗି ଯାଉଥାଏ, ସେ ସମୟରେ ବ୍ରାହ୍ମଣୀ ଭଗବାନଙ୍କର ସେବା କରୁଥାଏ।
ହଁ, ହଁ।
ଆସିବା ପାଇଁ ସେ ବ୍ରାହ୍ମଣର କଥାକେ ଶୁଣି ନେଇ ପାରି ଟିକେ ଡେରିରେ ଆସିଲା। ତ ଡେରିରେ ଆସିଲା ଯେତେବେଳେ ବ୍ରାହ୍ମଣ କହିଲେ ଯେ ମା, ତମକୁ ଆମେ ଭଲ ବୋଲୁଥିଲୁ, ସମସ୍ତେ ତମର ନାଁ କହେସନ୍, ସମସ୍ତେ ପ୍ରଶଂସା କରସନ୍ ବୋଲିକି ତମର ଦ୍ୱାରକୁ ଆମେ ଭିକ୍ଷା ମାଗବା ପାଇଁ ଆସିଛୁ,
ହଇ ଗୋ। ହଁ। ହଇ ଗୋ।
ଇ ତମେ ଗୋଟେ ଦେନି କେନ ଯାହାକେ ବି ତମର ଦ୍ୱାର ନେ।
ତ ଆମେ ଭିକ୍ଷା ମାଗବା ପାଇଁ ଆସିଛୁ, କିନ୍ତୁ ତୁମେ ଏଡ଼େ ନିରୀହ ବୋଲିକରି ମୁଇଁ ତମକୁ ଏନ୍ତା ଏମନି ଭାବିଥାଇ ବୋଇଲେ।
ହଁ, ହଁ। ନେଇ ଭାବିଥାଇ ଗୋ।
ବ୍ରାହ୍ମଣଙ୍କ କଟୁବାକ୍ୟ କଥା ଶୁଣିଲା ପରେ ବ୍ରାହ୍ମଣ ଟିକେ କ୍ରୋଧ ହେଇଗଲେ ଆଉ ବ୍ରାହ୍ମଣଙ୍କୁ କଟୁବାକ୍ୟ କଥା କହିଦେଲେ।
ହଁ।
ତ ସେଇ ସମୟରେ କ୍ରୋଧ ହେଇଗଲା ବିପ୍ର ବ୍ରାହ୍ମଣ ଯିଏ ଭିକ୍ଷା ମାଗି ଯାଇଥିଲା, ଆଉ ବ୍ରାହ୍ମଣଙ୍କୁ ଅଭିଶାପ ଦେଲା, ଯେହେତୁ ତମର ଦ୍ୱାରକୁ ଆମେ ଭିକ୍ଷା ମାଗିବା ପାଇଁ ଆସିଛୁ ଭଲ ଲୋକ ବୋଲିକରି ତୁମେ ଆମକୁ ଗୋଟେ ବାକ୍ୟ ବ୍ରାହ୍ମଣଙ୍କୁ କହୁଛ।
ହଇ ଗୋ। ହଁ। କାଇଁ ବୋଲି ଗୋ?
ଆର ଏଇ ବ୍ରାହ୍ମଣ ଯଦି ଘର ନ ଫେରି ଗଲେ ବେଲେ କେତେ ପାପ ଲାଗୁଛେ ତମେ ଜାଣ।
ହଁ।
ତମେ ଘରେ
ଆଗ ମୋହର ଅଭିଶାପ ତୁ ଘେନ ଗୋ ଦୁରିତ, ଚାଣ୍ଡାଳ ଗୃହରେ ଜନ୍ମ ହୋଇବୁ ନଚେତ। ଯେତେବେଳେ ବ୍ରାହ୍ମଣ ଅଭିଶାପ ଦେଲେ ବ୍ରାହ୍ମଣଙ୍କୁ, ଆଗ ଶ୍ରିୟା ଚାଣ୍ଡାଲୁଣୀ ରୂପେ ହୋଇଲା ଜନ୍ମ।
ହଁ।
ଲକ୍ଷ୍ମୀ ସେବା କରିବାକୁ ବଳିଲା ତା ମନ। ସତ୍ୟ ଯୁଗର ବ୍ରାହ୍ମଣୀ ବ୍ରାହ୍ମଣଙ୍କର ଅଭିଶାପ କାରଣରୁ ମର୍ତ୍ତ୍ୟମଣ୍ଡଳରେ ଶ୍ରିୟା ଚାଣ୍ଡାଲୁଣୀ ରୂପରେ ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ଚାଣ୍ଡାଲୁଣୀ ରୂପରେ ସିନା ଗରିବ ଘରେ ଜନ୍ମ ହେଲା, କିନ୍ତୁ ଭଗବାନଙ୍କ ପ୍ରତି ତାର
ହଁ ହଁ।
ତାର ବେଶୀ ଶ୍ରଦ୍ଧା, ସବୁବେଳେ ପୂଜା ପେଟରେ।
ବେଶୀ ଶ୍ରଦ୍ଧା। ହଁ, ତ ସେଇ ବ୍ରାହ୍ମଣ ସେ ଚାଣ୍ଡାଲୁଣୀ କାଣା କଲା, ଲକ୍ଷ୍ମୀ ସେବା କରିବା ପାଇଁ ସବୁଦିନ ସକାଳ ସକାଳ ଉଠିକରି ଛେରା ପ୍ରହରା ଦେଇକରି ଚାଉଳ ଚୁନା ବାଟି କରି ପଦ୍ମ ଫୁଲ ଝୁଟି କାଟି କରି ସେ ଭଗବାନଙ୍କର ସେବା କରେ।
କାଣା କଲା? ହଁ। ହଇ ଗୋ। ହଁ ହଁ।
ଆଗ ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ଠାକୁରାଣୀ ଯେ ଠାକୁରାଣୀ, ସହି ନ ପାରିଲେ ଶ୍ରିୟା ଚାଣ୍ଡାଳ ଦଇନି ଯେ ସଦାଇନି। ଗୁରୁବାରେ ଯେଉଁ ନାରୀ ଖୁରା ଦ୍ରବ୍ୟ ଖାଏ ଯେ ସେହି ଖାଏ, ଅସୁସ୍ଥ ତାହାର ଦେହ ସକାବେଳେ ହୁଏ ଯେ ଆହେ। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ ଯେ ମାରଇ, ତା ଗୃହକୁ ଲକ୍ଷ୍ମୀ କେବେ ନ ଯାଇ ଯେ ଆହେ ଯାଏ। ମାଘଶିର ମାସ ଯେତେବେଳେ ବୁଧବାର ହେଇଗଲା,
ଗୁରୁବାର ଦିନ ପିଲାକୁ ମାର ବୋଲଛ ଯେ ଅତି ବଦମାସ ହେଲେ କେତେ
ନାଇଁ ନାଇଁ, ତୁମେ ତ ସେବା କରୁଛ ଲକ୍ଷ୍ମୀ, ଲକ୍ଷ୍ମୀ ପୁରାଣରେ କହି ପ୍ରମାଣ।
ହଁ ହଁ। ହଇ ଗୋ।
ଗୁରୁବାର ଦିନରେ ଆମେ ଭାଜିଲା ଲିଆ ଭାଜବାରଟା ନାହିଁ।
ହଁ ହଁ।
ଲିଆ ବେଲେ ଭୁଜା, ଆମର ଆଡ଼େ ଲିଆ କହେସନ୍, ବରଗଡ଼ିଆ ଆଡ଼େ ଭୁଜା କହେସନ୍। ଲିଆ ବେଲେ ଇଆଡ଼େ ବୁଝି ବି ନାଇଁ ପାରେ, ଭୁଜା କହେସନ୍, ମୁଢ଼ି କହେସନ୍।
ମୁଢ଼ି ବି କହସନ୍ ଗୋ। ହଁ।
ବଡ଼ମା କାନ୍ଦୁଛୁ।
ଗୁରୁବାର ଦିନରେ ମା ମାନେ ତେଲ ଲଗାବାରଟା ନୁହେଁସି, ଗୁରୁବାରରେ ଛୁଆ ପିଲାମାନଙ୍କୁ ପିଟବାରଟା ନୁହେଁସି, ଗୁରୁବାରରେ ଆଉ ଆଇଁଷ ଖାଇବାରଟା ନୁହେଁସି, ଗୁରୁବାର ଦିନରେ ସହବାସ କରବାରଟା ନୁହେଁସି।
ନେଇ ସେ ଗୋ। ହଁ ହଁ। ନେଇ ସେ।
ଏନ୍ତା କରି ସବୁ ନିୟମ ପାଳନ କରିବା ବେଳେ ଲକ୍ଷ୍ମୀ ଆମ ଘରକୁ ପ୍ରବେଶ।
ହଁ ହଁ।
ଆଗ ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ଠାକୁରାଣୀ ଯେ ଠାକୁରାଣୀ, ସହି ନ ପାରିଲେ ପ୍ରିୟା ଚାଣ୍ଡାଳ ଦଇନି ଯେ ଦଇନି। ପଦୁ ଫୁଲ ଦେଖି ପ୍ରିୟା ଦ୍ୱାରେ ହେଲେ ଉଭା ଯେ ପଦ୍ମ ଫଳରେ ଭାରି ଶ୍ରଦ୍ଧା।
ହଁ।
ପଦ୍ମ ଫଳ ଯେତେବେଳେ ଝୁଣ୍ଟି କାଟିଛେ ଶ୍ରୀୟା ଚାଣ୍ଡାଳୁଣୀ, ତାଙ୍କର ଦ୍ୱାରକୁ ମା ପ୍ରବେଶ କରି ସେଇ ହୀନ କୂଳରେ ମଧ୍ୟ ଜାତ ହେଇଥାଏ।
ହଁ ଗୋ। ହଁ। ଜାତ ହେଇଛି।
ଯଦି ମାଙ୍କର ମନକେ ଜିଣି ପାଇଲା, ଭଗବାନଙ୍କର ପାଖରେ ଭେଦଭାବ ନେଇ ନା।
ନେଇ ନା।
କଲି ଯୁଗରେ ଏଇଟା ଖାଲି ମଣିଷ ମାନେ ଜାତି ଭେଦ କରୁଛନ୍। ଭଗବାନ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ପାଇଁ।
ହଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେଇ ଚାଣ୍ଡାଳ କୂଳରେ ଜନ୍ମ ହେଇଥିଲେ ମଧ୍ୟ ଭଗବାନଙ୍କର ପ୍ରତି ତାର ମନ ବଳାଇଥିଲା, ବିଶ୍ୱାସ ଥିଲା ବୋଲିକରି ଭଗବାନ ତାଙ୍କର ଘରକେ ପ୍ରବେଶ କଲେ।
ଦେହି। ସେହି। ହଁ। ହଁ ଗୋ। ହଁ।
ତ ମାଙ୍କର ପ୍ରଶ୍ନ ଏଇଟା କରିବାର କଥା ପଳେଇଗଲା।
ହଁ ଗୋ।